ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶ୍ୱକପରେ ଭାରତୀୟ ଦଳର ପ୍ରଥମ ଅଭିଯାନ ବୋଲରଙ୍କ ନାମରେ ଯାଇଛି। ନସାଉ କାଉଣ୍ଟି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଭାରତ 8 ୱିକେଟରେ ଆୟରଲ୍ୟାଣ୍ଡକୁ ପରାସ୍ତ କରି ଖାତା ଖୋଲିଛି। ପ୍ରଥମେ ବୋଲରମାନେ ଆୟରଲ୍ୟାଣ୍ଡକୁ 96 ରନରେ ଅଲଆଉଟ୍ କରି ଦେଇଥିଲେ। ପରେ ରୋହିତ ଶର୍ମା ଓ ରିଷଭ ପନ୍ତ ଭାରତକୁ 12 ଓଭର 2 ବଲରେ ଜିତାଇଥିଲେ। ଆହତ ଅବସର ହେବା ପୂର୍ବରୁ ରୋହିତ ଦ୍ରୁତ ଅର୍ଦ୍ଧଶତକ ହାସଲ କରି ନେଇଥିଲେ। ଭାରତ ପରବର୍ତ୍ତୀ ମ୍ୟାଚ୍ 9 ତାରିଖରେ ପାକିସ୍ତାନ ସହିତ ଖେଳିବ। ବିଶ୍ୱକପର ପ୍ରଥମ ମ୍ୟାଚରେ ଖୁବ୍ କମ୍ ରନକୁ ହାସଲ କରିବା ପାଇଁ ଅଧିନାୟକ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି ବ୍ୟାଟିଂ ଆରମ୍ଭ କରିବାକୁ ଆସିଥିଲେ। କିନ୍ତୁ ବିରାଟ କୋହଲିଙ୍କ ପ୍ରଥମ ପାଳି ଆରମ୍ଭ ଅଭିଜ୍ଞତା ନୈରାଶ୍ୟଜନକ ରହିଥିଲା। ମାତ୍ର 1 ରନରେ ସେ ଆଉଟ୍ ହେବାରୁ ରୋହିତ ଓ ରିଷଭ ପନ୍ତ ଦଳକୁ ବିଜୟ ପଥରେ ଆଗେଇ ନେଇଥିଲେ। ଉଭୟଙ୍କ ମଧ୍ୟରେ ଦ୍ୱିତୀୟ ୱିକେଟରେ 44 ବଲରୁ 54 ରନ୍ ଆସିଥିଲା। କିନ୍ତୁ ଦଳ ବିଜୟଠୁ ଆଉ 21 ରନ୍ ଦୂରରେ ଥିବା ବେଳେ ରୋହିତ ଶର୍ମାଙ୍କ କାନ୍ଧରେ ଯନ୍ତ୍ରଣା ହେବାରୁ ସେ ରିଟାୟାର୍ଡ ହର୍ଟ ହୋଇଯାଇଥିଲେ। ଦେଢ଼ ବର୍ଷ ପରେ ଆନ୍ତର୍ଜାତିକ କ୍ରିକେଟରୁ ଫେରିଥିବା ରିଷଭ ପନ୍ତ କିନ୍ତୁ ଶେଷ ପର୍ଯ୍ୟନ୍ତ ଖେଳି ଭାରତକୁ ଜିତାଇଥିଲେ। ପୂର୍ବରୁ ନୂଆ ପରିବେଶ ଓ ନୂଆ ପିଚରେ ରୋହିତ ଶର୍ମା ଟସ୍ ଜିତି କ୍ଷେତ୍ରରକ୍ଷଣ ବାଛିଥିଲା ବେଳେ ପ୍ରତିପକ୍ଷ ଆୟରଲ୍ୟାଣ୍ଡକୁ 96 ରନରେ ଅଲଆଉଟ୍ କରିଥିଲା ଭାରତ। ତିନି ଦ୍ରୁତ ବୋଲର ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଓ ଯଶପ୍ରୀତ ବୁମରାଙ୍କ ସହିତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆୟରଲ୍ୟାଣ୍ଡକୁ ସର୍ବାଧିକ କ୍ଷତି କରିଥିଲେ।